ଭୟଙ୍କର ଦୃଶ୍ୟ, ଯାହା ଆମେ ଆପଣଙ୍କ ସାମ୍ନାରେ ରଖିବା ଠିକ୍ ମନେ କରୁନୁ। ମହୁମାଛି ଆକ୍ରମଣରେ କୁନି କୁନି ପିଲାମାନେ କଲବଲ ହେଉଛନ୍ତି। ଖାଲି କଲବଲ ନୁହେଁ ତ ଜଣଙ୍କ ଜୀବନ ବି ଚାଲିଗଲା। ଗୁରୁତର ଅବସ୍ଥା, ହସ୍ପିଟାଲରେ 6 ଜଣ ଭର୍ତ୍ତି ହୋଇଛନ୍ତି। 3 ଜଣ ଛୁଆଙ୍କୁ ଧରି ଗାଈ ଚରାଇବାକୁ ଯାଇଥିଲେ ବାପା। ଅଚାନକ ମାଡ଼ି ଆସିଲେ ମହୁମାଛି ପଲ। ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ବିନ୍ଧି ପକେଇଲେ। ଜୀବନ ବଞ୍ଚାଇବାକୁ ଜୀବନ ବିକଳରେ ସମସ୍ତେ ଧାଇଁଲେ, କିନ୍ତୁ କୁନି କୁନି ପିଲାମାନେ ମହୁମାଛି କବଳରୁ ରକ୍ଷା ପାଇପାରିଲେନି। ପିଲାଙ୍କ କାନ, ନାକ, ଆଖି ଚାରିଆଡ଼େ ବିନ୍ଧି ଦେଇଛନ୍ତି ମହୁମାଛି। ଗଜପତି ଜିଲ୍ଲା ଅଡବା ଥାନା ପାଲଡ଼ା ଗାଁର ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ମାଛି ଚୁବେଇଲା।
କ'ଣ ମହୁମାଛି?
ହଁ।
କେଉଁ ଜାଗା, କେମିତି?
କିନ୍ତୁ ଗାଈ ଚରେଇବା ଯାଇଥିଲେ ବାବୁ ଆଙ୍କେ, ଆଙ୍କରକୁ ଚୁବେଇବା ବେଳେ ମୁଁ ଆଣିଗଲି, ଆଣିଗଲା ବେଳେ ସବୁ ଚୁବାଚୁବି କଲା ସମସ୍ତଙ୍କୁ।
କେତେ ଜଣ?
7 ଜଣକୁ ଚୁବେଇଲା, ଜଣେ ମରିଗଲା, 6 ଜଣ ଅଛୁ।
କ'ଣ ଗୋରୁ ଚରାଇଲାକୁ ମହୁମାଛି ଆସିକି ଚୁବେଇଲେ।
ହଁ, କେଉଁ ଜାଗାରେ?
ଏଟା ପଦ୍ର ଜାଗାରେ ଚରଉଥିଲେ, ଗୋଟେ ବଗଡ଼ ଅଛି, ସେଠି ଚରଉଥିଲେ। ସେତେବେଳେ ଆସିକି ମାଛି ସବୁ ଚୁବେଇଲେ। ଗୋଡ଼ି ମାଡ଼ ହେଇକି 7 ଜଣ, 7 ଜଣରୁ ଜଣେ ମରିଗଲା, ଏବେ 6 ଜଣ ଅଛି।
ମେଡ଼ିକାଲକୁ ଟୋଟାଲ ଆସିଛନ୍ତି 7 ଜଣ। ଆଉ ଜଣେ କ'ଣ ରାତିରେ ମରିଯାଇଛନ୍ତି ବୋଲି ସେମାନେ କହିବା ଅନୁସାରେ ସେ ମେଡ଼ିକାଲ ଆସିନାହାନ୍ତି। ଆଉ 7 ଜଣରୁ ଗୋଟେ ଛୁଆ ଖାଲି ଟିକେ ସିରିୟସ୍ ଅଛି। ସିରିୟସ୍ ଅଛି ମାନେ ତାର ମୁହଁ ହାତ ବହୁତ ଜୋରେ ଫୁଲିଯାଇଛି। ଆଉ ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ଆମେ ତାଙ୍କୁ ଅବଜରଭେସନରେ ଆଡ଼ମିସନ୍ କରି ରଖିବୁ।
ବାପାଙ୍କ ବେପରୁଆ ମନୋଭାବ ଯୋଗୁଁ କୁନି କୁନି ପିଲାମାନେ ମହୁମାଛି ଆକ୍ରମଣର ଶିକାର ହେଲେ। ଏମିତି ଜଣଙ୍କ ଜୀବନ ଚାଲିଗଲା। ବାପା ପିଲାଙ୍କୁ ଧରି ଜଙ୍ଗଲକୁ ଯିବାର କିଛି ଆବଶ୍ୟକତା ନଥିଲା, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଗଲା। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।